ବିଜେଡି କହୁଛି ଆମ ଲିଙ୍କରେ ଅଛନ୍ତି ବିଜେପି ନେତା, ଆଉ ବିଜେପି କହୁଛି ଟିକେଟ୍ ନ ମିଳିଲେ ବିଜେଡି ନେତା ଧରିବେ ପଦ୍ମ। ବିଜେପି କହିଲା ବିଜେଡିରେ ଅଛନ୍ତି 100 ବିଭୀଷଣ। ବିଜେଡିର ଜବାବ, ତାଙ୍କ ବିଧାୟକ ଆମ ଲିଙ୍କରେ। କାହା ଦାବିରେ ଅଛି କେତେ ସତ୍ୟତା, ନା ଏହା କେବଳ ରାଜନୈତିକ ବୟାନବାଜି? ରାଜ୍ୟ ରାଜନୀତିରେ ଏବେ ଲିଙ୍କ ଶବ୍ଦକୁ ନେଇ ଜୋରଦାର ଚର୍ଚ୍ଚା। ରାଜନୀତିରେ ରାବଣ ଓ ବିଭୀଷଣ ତତ୍ତ୍ୱ। ବିଜେଡିର ବହୁ ବିଧାୟକ ବିଜେପି ଯୋଗାଯୋଗରେ ଥିବା ରାଜ୍ୟ ବିଜେପି ସଭାପତି ଦାବି କରିବା ପରେ ବିଜେଡିରେ ବିଭୀଷଣ ଅଛନ୍ତି କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ ବିଜେପି ନେତାଙ୍କ ଦାବିର ପାଲଟା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପରେ ନିଆଁରେ ଘିଅ ଢାଳିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜନୀତିରେ ରାବଣ ଓ ବିଭୀଷଣଙ୍କ ଉଦାହରଣ ଦେଇ କହିଛନ୍ତି, ବିଜେଡି ବିଧାୟକମାନେ ବିଜେପି ସମ୍ପର୍କରେ ଥିବା କଥାରେ ସତ୍ୟତା ରହିଛି। ରାବଣର ସାମ୍ରାଜ୍ୟକୁ ଶେଷ କରିବାକୁ ଜଣେ ବିଭୀଷଣର ଆବଶ୍ୟକତା ଥିଲା। ଏବେ ବିଜେଡିରେ ଏବଂ ରାଜ୍ୟ ସରକାରରେ ଭ୍ରଷ୍ଟାଚାର, ଅନାଚାର ଏବଂ ଏକଛତ୍ରବାଦ ଚାଲିଛି। ଏହାକୁ ଶେଷ କରିବାକୁ ବିଜେଡିରୁ 100ରୁ ଅଧିକ ବିଭୀଷଣ ବାହାରିବେ ଏବଂ ଧର୍ମର ସାଥ ଦେବେ।
ରାବଣର ସାମ୍ରାଜ୍ୟକୁ ଶେଷ କରିବା ପାଇଁ ଜଣେ ବିଭୀଷଣଙ୍କର ଆବଶ୍ୟକତା ଥିଲା। ଏବେ ବିଜୁ ଜନତା ଦଳରେ ଏବଂ ଏ ସରକାରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନାଚାର, ଏକଛତ୍ରବାଦିତା ଚାଲିଛି, ତାକୁ ଶେଷ କରିବାକୁ ବିଜୁ ଜନତା ଦଳ ଭିତରେ 100ରୁ ଉର୍ଦ୍ଧ୍ୱ ବିଭୀଷଣ ହେଇକି ବିଭିନ୍ନ ନେତୃତ୍ୱ ବାହାରିବେ ଏବଂ ଧର୍ମର ସାଥ ଦେବେ। ସେ କଥା ପୁରାପୁରି ଭାବରେ ସିଧାସଳଖ ସେଇ ରାସ୍ତାରେ ହିଁ ଚାଲିଛି ଏବଂ ତାର ପରିଣାମ ବି ଆସନ୍ତା ଦିନରେ ଓଡ଼ିଶା ରାଜନୀତି ବି ଦେଖିବ। ଯଦି ରାଜ୍ୟ ସଭାପତି ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସେଥିରେ ପୁରାପୁରି ସତ୍ୟତା ଅଛି ଏବଂ ସଂଖ୍ୟା କଥା ମୁଁ ଏବେ କହିବା ଉଚିତ ନୁହେଁ। ଯାହା କଥା ସଭାପତି କହିଛନ୍ତି, ଭାବି ଦିଅନ୍ତୁ ସଂଖ୍ୟା ଯାହା ଅଛି ସେଥିରେ ପୁରାପୁରି ଭାବରେ ବିଜୁ ଜନତା ଦଳର ଅଧିକାଂଶ 80% ନେତୃତ୍ୱ ଆଜି ତାରିଖରେ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ତାଙ୍କ ଉପରେ ଭରସା କରୁନି। ଦଳ ତାର ନିଜସ୍ୱ ସଂଗଠନ ତିଆରି କରିଛି ଏବଂ ମୋ କହିବା କଥା ହେଲା ଯେ ଯେଉଁଭଳି ଭାବରେ ଗୋଟେ ଡିସିଣ୍ଟିଗ୍ରେସନର ପ୍ରକ୍ରିୟା ବିଜୁ ଜନତା ଦଳରେ ଆରମ୍ଭ ହୋଇସାରିଛି ଏବଂ ତାର ପରିଣାମ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଦେଖିବ, ନିଶ୍ଚିତ ଭାବରେ ଏକ ନୂଆ ଉଦାହରଣ ସୃଷ୍ଟି ହେବ।
ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି, ଏଇଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ। ଏଇଭଳିଆ କହୁନଥିଲେ କି 120 ନେବେ ବୋଲିକି, ଏଇଭଳିଆ କହୁନଥିଲେ ବଙ୍ଗୋପସାଗରରେ ପକେଇଦେବେ ବୋଲିକି, ଏଇଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି। ସେ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା। ସେଇଭଳିଆ କଥା। ଆଉ ନିର୍ବାଚନ ଆସୁ, ସିଏ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମର ଲୁଚିବାର କିଛି ନାହିଁ କି ଆମେ ଚୋରି କରୁନୁ ଯେ ଆମେ ଡରିବୁ କାହାକୁ, କି ଆମ ଉପରକୁ କିଏ ଚଢ଼ିଯିବ, କିଏ କିଏ ରେଡ୍ କରିଦେବ, କ'ଣ କରିବାର ଅଛି।
ବିଜେପି ସାଂସଦ ଜୁଏଲ ଓରାମ ମଧ୍ୟ ସମାନ କଥା କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। କହିଛନ୍ତି, ରାଜ୍ୟ ସରକାରଙ୍କ କାମରେ ଅନେକ ବିଧାୟକ ଓ ସାଂସଦ ଅସନ୍ତୁଷ୍ଟ ଅଛନ୍ତି। ଆଗକୁ ବିଜେଡିରେ ବିସ୍ଫୋରଣ ହୋଇପାରେ। ତେବେ ବିଜେଡି ବିଧାୟକ ବିଜେପି ସହ ଯୋଗାଯୋଗରେ ଥିବା ବିଜେପି ନେତାମାନେ ବାରମ୍ବାର ଦାବି କରିବା ପରେ ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ବିଜେପି ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି। ନିର୍ବାଚନ ଆସିଲେ ଏମିତି ଚର୍ଚ୍ଚା ହୁଏ। 2019 ନିର୍ବାଚନ ପୂର୍ବରୁ ଏମିତି ଚର୍ଚ୍ଚା ହୋଇଥିଲା, ହେଲେ ଫଳ କ'ଣ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେପିର ଦାବି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ତେବେ ପ୍ରଶ୍ନ ଉଠୁଛି, ଏଠି ବିଭୀଷଣ କିଏ? ଆଉ ଏହା କେବଳ ଆରୋପ ପ୍ରତ୍ୟାରୋପ ରାଜନୀତି ନା ଏଥିରେ ରହିଛି କିଛି ସତ୍ୟତା? ଯଦି ଏଥିରେ ସତ୍ୟତା ଥାଏ, ତେବେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। Bureau report, Jajati express.